ଆଜି ସମସ୍ତଙ୍କର କ'ଣ ଚିକେନ୍ ନା ମଟନ୍ ହେଇଛି? ଆମର ଆଜି ମଟନ୍ ଫିଷ୍ଟ ହେଉଛି। ଆଉ ମଟନ୍ ଫିଷ୍ଟ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଛି। ବର୍ତ୍ତମାନ ଚୁଲିର ବନେଇବା ପାଇଁ ରେଡ଼ିର ପୁରା ବ୍ୟସ୍ତ, ଚୁଲି ପାଇଁ ପୁରା ବ୍ୟସ୍ତ ରହିଛୁ ନା?
ରାନ୍ଧିବୁ କେବେ?
ମଟନ୍ଟା କିଏ ରୋଷେଇ କରିବ?
ମଟନ ଆଜି ଆପଣ ରାନ୍ଧିବେ।
ମୁଁ ରୋଷେଇ କରିବି ତ, ବାସ୍, ଟେନସନ୍ ନାହିଁ ନା।
ଆଜି ମଟନ ଦାୟିତ୍ୱ ତୋର।
ବର୍ତ୍ତମାନ କକା ମୁଁ ପୁରା ମସଲା କାଟିବା ପାଇଁ ରେଡ଼ି ହେଇଗଲୁ। ପିଆଜ କଟା ଚାଲିଛି। ରୋଷେଇଟା ଆଜି କିଏ କରିବ?
ତମେ।
ମୁଁ ତ ଦୁଇ ଜଣ ଦିଗରେ ମୁଁ ଆଜି ରୋଷେଇ କରିବି। ପୁରା ମଟନ୍ ଟେଷ୍ଟଟା ପୁରା ଜବରଦସ୍ତ ଲାଗୁଛି। ମୁଁ ରୋଷେଇ ମାନେ ପୁରା ମୋ ରୋଷେଇ କକା ରୋଷେଇର ପୁରା ବ୍ୟସ୍ତ। ମସଲା କଷା ଆରମ୍ଭ ହେଇଗଲା। ପୁରା କଷା ରେଡ଼ି ହେଲାଣି ନା କ'ଣ? ନା ହେଇନି କଷା? ଆଉ ଭୋକ ହେଲାଣି, କେତେବେଳେ ତମେ ବନେଇ ସାରିବ?
ଘୋଡ଼ି ପଡ଼ିବ, ତାକୁ ଧର।
ନା, ହେଇଗଲା, ହେଇଗଲା, ଆଉ ଅଳ୍ପ ସମୟ।
ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ହେଇଗଲା।
ସିଝିଲାଣି ନା ମାଂସ? ଆଳୁ ସିଝିଯାଇଛି ନା?
ହଁ, ଅଳ୍ପ ଅଳ୍ପ ସିଝିଲାଣି, ଅଳ୍ପ ସମୟ ଲାଗିବ।
ତାହେଲେ ଆଉ ଗୋଟେ ଝାଙ୍କ।
ଦେଖନ୍ତୁ, ବର୍ତ୍ତମାନ ମଟନ୍ ପୁରା ରେଡ଼ି। ପୁରା ବର୍ତ୍ତମାନ କଷା ହେଇଛି ନା ପୁରା ରେଡ଼ି ପୁରା ଖାଇବା ପାଇଁ?
ରେଡ଼ି, ରେଡ଼ି।
ପୁରା ରେଡ଼ି ତ। ବର୍ତ୍ତମାନ ଆମେ ତିନି ଜଣ ବସିଛେ, ଆଉ ଜଣେ ଭାଇ ଆସିନାହାନ୍ତି। ବର୍ତ୍ତମାନ ଖାଇବା ଷ୍ଟାର୍ଟ, ଟିକେ କଷା ଚାଖୁଛେ ବର୍ତ୍ତମାନ। ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେବ। ଆଜି ସଣ୍ଡେର ପୁରା ମଟନ୍ ରେଡ଼ି, ପୁରା ରେଡ଼ି। ଯଦି ଆପଣମାନେ ଖାଇବେ ଆସନ୍ତୁ। ପରେ ଆଉ ଦୋଷ ଦେବେନି ଯେ ମଟନ୍ ଦେଲିନି ବୋଲି।